ରଣଭୂମିରେ କୁମ୍ଭକର୍ଣ୍ଣ ଧରାଶାୟୀ ହୋଇଯିବା ପରେ ରାବଣ ନିଜ ପୁତ୍ର ଅତିକାୟ, ତ୍ରିଶିରା, ଦେବାନ୍ତକ, ନରାନ୍ତକ ତଥା ମହୋଦର ଏବଂ ମହାପାର୍ଶ୍ୱକୁ ବାନର ସେନା ସହ ଲଢ଼ିବାକୁ ଯୁଦ୍ଧ କ୍ଷେତ୍ରକୁ ପଠାଇଲା। ଗୋଟିଏ ଶ୍ବେତବର୍ଣ୍ଣି ଅଶ୍ଵ ଉପରେ ବସିଥିବା ନରାନ୍ତକ ନିଜ ବର୍ଚ୍ଛା ଦ୍ୱାରା ବାନର ସେନାରେ ହାହାକାର ମଚାଇଦେଲା। ଏହା ଦେଖି ସୁଗ୍ରୀବ ଅଙ୍ଗଦଙ୍କୁ ନରାନ୍ତକ ସହ ଲଢ଼ିବା ପାଇଁ ଆଜ୍ଞା ଦେଲେ। ଅଙ୍ଗଦ ନରାନ୍ତକର ସାମ୍ନାକୁ ଆସି ତାକୁ ଯୁଦ୍ଧ କରିବା ପାଇଁ ଆହ୍ୱାନ ଦେବାକୁ ଲାଗିଲେ। ଅଙ୍ଗଦଙ୍କୁ ଏପରି କରୁଥିବାର ଦେଖି ନରାନ୍ତକ ତାଙ୍କ ଛାତି ଉପରକୁ ନିଜ ବର୍ଚ୍ଛା ଦ୍ୱାରା ଆକ୍ରମଣ କରିଦେଲା। ତେବେ ବଜ୍ର ପରି ଦୃଢ଼ ଅଙ୍ଗଦଙ୍କ ବକ୍ଷସ୍ଥଳରେ ବାଜି ନରାନ୍ତକର ବର୍ଚ୍ଛା କାଉଁରିଆ କାଠିଟିଏ ପରି ଭାଙ୍ଗିଗଲା। ଏହାପରେ ଅଙ୍ଗଦ ନରାନ୍ତକ ଉପରେ ପ୍ରତି ଆକ୍ରମଣ କରିବାକୁ ଯାଇ ପ୍ରଥମେ ତାହାର ଘୋଡ଼ାକୁ ମୁଥଟିଏ ମାରି ଧରାଶାୟୀ କରିଦେଲେ। ଏହାପରେ ସେ ନରାନ୍ତକର ମସ୍ତକ ତଥା ବକ୍ଷସ୍ଥଳକୁ କଠୋର ଆଘାତ ଦେଇ ତାହାର ବଧ କରିଦେଲେ।